ପିପିଏଲ୍ କମ୍ପାନୀ ପରିସରରେ ଶ୍ରମିକ ଆନ୍ଦୋଳନ। ସୂଚନା ମୁତାବକ, ଆଜି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ନେତୃତ୍ୱରେ ପିପିଏଲ୍ କମ୍ପାନୀରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଏକତ୍ରିତ ହୋଇ 2021 ଜୁନ୍ ମାସରେ 37 ଦଫାକୁ ନେଇ ଏକ ଲିଖିତ ଦାବିପତ୍ର ପିପିଏଲ୍ କମ୍ପାନୀ ମ୍ୟାନେଜମେଣ୍ଟକୁ ପ୍ରଦାନ କରିଥିଲେ। କିନ୍ତୁ ପରିତାପର ବିଷୟ ଯେ ଦାବିପତ୍ରର ପିପିଏଲ୍ କମ୍ପାନୀ ମ୍ୟାନେଜମେଣ୍ଟ କୌଣସି ପଦକ୍ଷେପ ନେଲେ ନାହିଁ। ଜାନୁଆରୀ 6 ତାରିଖରେ ପୁନର୍ବାର ଆନ୍ଦୋଳନ କରିବା ପାଇଁ ଚିଠି ଦେଇଛନ୍ତି। ସେହି ଚିଠି ଆଧାରରେ ଆସନ୍ତା 25 ତାରିଖରେ ଏକମାତ୍ର ଜଣିଏ କଣ୍ଟ୍ରାକ୍ଟରକୁ ନେଇ ଆଲୋଚନା କରିବା ପାଇଁ ଦର୍ଶାଇଥିଲେ। ଯେଉଁଠି 25ରୁ 30 କଣ୍ଟ୍ରାକ୍ଟର ଅଛନ୍ତି, ଯାହାକୁ ଉପେକ୍ଷା କରାଯିବାରୁ ଅସନ୍ତୋଷ ଦେଖାଯାଇଛି। ସେଥିଲାଗି ସମସ୍ତ ଠିକା ଶ୍ରମିକମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି। ଖବର ଅନୁଯାୟୀ, ଯଦି ପିପିଏଲ୍ ମ୍ୟାନେଜମେଣ୍ଟ ସମସ୍ତ କଣ୍ଟ୍ରାକ୍ଟରକୁ ନେଇ ଆଲୋଚନା କରି 37 ଦଫା ଦାବି ଥିବା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଦୀର୍ଘଦିନ ଧରି ଚାଲିବା ସହିତ ଆଗାମୀ ଦିନରେ ତୀବ୍ରତର ହେବ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି।
ପାରାଦୀପ ଡକ୍ ମଜଦୁର ୟୁନିୟନ 2021 ମସିହା ଜୁନ୍ ମାସରେ 37 ଦଫା ଦାବି ଶ୍ରମିକମାନଙ୍କ ପାଇଁ ମ୍ୟାନେଜମେଣ୍ଟ ସାମ୍ନାରେ ଉପସ୍ଥାପିତ କରିସାରିଛନ୍ତି ଏବଂ ଏଥିରେ 35 ଜଣ କଣ୍ଟ୍ରାକ୍ଟର ସମ୍ପୃକ୍ତ ଅଛନ୍ତି। ଏହି ଦାବିକୁ ଦୀର୍ଘ ବର୍ଷେ ପାଖାପାଖି ଦେଇଥିଲେ ମଧ୍ୟ ମ୍ୟାନେଜମେଣ୍ଟ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ପରିଶେଷରେ 23 ତାରିଖ, ଡିସେମ୍ବର 23ରେ ୟୁନିୟନ ଏକ ଚିଠି ଦେଇଥିଲେ, ଯଦି ଜାନୁଆରୀ 5 ତାରିଖ ଭିତରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆ ନଯାଏ, ତାହେଲେ 6 ତାରିଖ ଠାରୁ ଶ୍ରମିକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଶ୍ରମିକମାନଙ୍କର ସମାନ କାମକୁ ସମାନ ମଜୁରୀ ପାଇବା ଏବଂ ଯେଉଁ ଶ୍ରମିକମାନେ ବ୍ୟାଗିଂ ପ୍ଲାଣ୍ଟରେ ଦୀର୍ଘ 25, 30 ବର୍ଷ, 35 ବର୍ଷ କାମ କଲେଣି, ସେମାନଙ୍କୁ ରେଗୁଲାର ଶ୍ରମିକମାନଙ୍କ ସହିତ ସମାନ ମଜୁରୀ ଦେବା ଏବଂ ଯେଉଁ ମେକାନିକାଲରେ ଯେଉଁ କାମ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉ ନାହିଁ। ସେମାନଙ୍କୁ କେବଳ ସରକାରୀଙ୍କ ନୋଟିଫିକେସନ୍ ଅନୁସାରେ କେବଳ ମିନିମମ୍ ୱେଜେସ୍ ଦେଇକରି ତାଙ୍କର କର୍ତ୍ତବ୍ୟ ଶେଷ କରିଦେଉଛି ମ୍ୟାନେଜମେଣ୍ଟ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ୟୁନିୟନ 35 ଜଣ କଣ୍ଟ୍ରାକ୍ଟରଙ୍କ ଏଗନେଷ୍ଟରେ ଦେଇଛି ଦାବିପତ୍ର, ସେତେବେଳେ ମ୍ୟାନେଜମେଣ୍ଟ ମାତ୍ର ଜଣିଏ କଣ୍ଟ୍ରାକ୍ଟରଙ୍କୁ କହିକି ଡେଟ୍ ଫିକ୍ସ କରୁଛନ୍ତି ଆଲୋଚନା କରିବା ପାଇଁ, ଯାହାକି ଆମ ଦ୍ୱାରା, ୟୁନିୟନ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ। ତେଣୁ ମ୍ୟାନେଜମେଣ୍ଟ ଏ 35 ଜଣ କଣ୍ଟ୍ରାକ୍ଟରଙ୍କ ପାଖରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ ଆଲୋଚନାକୁ ଆଗେଇ ଆସିବା ଦରକାର।